ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଇନ୍ଦ୍ରଜିତ ଯଜ୍ଞ କରୁଛି ବସି ଦୃଢ଼ତାର ସହ। ଦେଖନ୍ତୁ, ଯଦି ଯଜ୍ଞ ସମ୍ପୂର୍ଣ୍ଣ ହେଇଥାନ୍ତା, ଇନ୍ଦ୍ରଜିତ ଅଜେୟ ଅପରାଜେୟ ହେଇଯାଇଥାନ୍ତା, ଯଦି ନ ଉଠିଥାନ୍ତା। କିନ୍ତୁ ଉଠିଗଲା, ପରାଜୟ ବରଣ କଲା, ମରିଗଲା। ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଯେକୌଣସି କାର୍ଯ୍ୟ କରନ୍ତୁ ଆପଣ ଦୃଢ଼ତାରୁ କେବେ ହଟିବେନି। ମୁଁ ଏ କାମଟା ସାରିବି ମାନେ ସାରିବି, ମୁଁ ଏ କାର୍ଯ୍ୟ କରିବି ମାନେ କରିବି। ଯେ ପର୍ଯ୍ୟନ୍ତ ଦୃଢ଼ତା ଥିବ ଆପଣଙ୍କ ମନରେ କାର୍ଯ୍ୟ ପ୍ରତି, ସେ କାର୍ଯ୍ୟରୁ ଆପଣଙ୍କୁ କେହି ବି ଟଳେଇ ପାରିବେନି, ଆଉ ଆପଣଙ୍କର ପରାଜୟ କେବେ ବି ହେବନି। ଯଦି ଦୃଢ଼ତା ଆପଣଙ୍କର କମିଯାଏ, ଯଦି ସେ କାର୍ଯ୍ୟରୁ ଆପଣ ଅପସରି ଯାଆନ୍ତି ବା ଉଠି ଯାଆନ୍ତି, ତାହେଲେ ସେ କାର୍ଯ୍ୟ ଆପଣଙ୍କର ହେବନି। ତେଣୁ ମନେ ରଖିବେ, ଯେକୌଣସି କାମ କରନ୍ତୁ ନା କାହିଁକି, ଶ୍ରଦ୍ଧାର ସହିତ ଏବଂ ଦୃଢ଼ତାର ସହିତ କରନ୍ତୁ। ତାଦ୍ୱାରା ସେ କାର୍ଯ୍ୟ ସିଦ୍ଧି ହେବ ଏବଂ ତା ସିଦ୍ଧି ଲାଭର ଫଳ ଆପଣ ହିଁ ପାଇବେ।